କିଛି ଦିନ ହେବ ଉତ୍ତରାଖଣ୍ଡର ଯୋଶୀମଠ ସହର ଧସିବାରେ ଲାଗିଛି। 15 ଦିନ ଭିତରେ ସହରର ରୂପରେଖ ବଦଳି ଯାଇଛି। ପାହାଡ଼ ଭାଙ୍ଗୁଛି, ରାସ୍ତାଘାଟ ଦବୁଛି। ଏହି ଭୟ ଭିତରେ ବଡ଼ ଖୁଲାସା କରିଛି ଇସ୍ରୋ। ଯୋଶୀମଠର ସ୍ଥିତିକୁ ଅନୁଧ୍ୟାନ କରି ଇସ୍ରୋ କିଛି ସାଟେଲାଇଟ୍ ଫଟୋ ଜାରି କରିଛି। ପୁରା ସହର ଏବେ ବିପଦପୂର୍ଣ୍ଣ ସ୍ଥିତିରେ ରହିଛି। 12 ଦିନରେ 5.4 ସେଣ୍ଟିମିଟର ଧସିଛି ସହର। 6 ମାସରେ 9 ସେଣ୍ଟିମିଟର ଧସିଛି ଯୋଶୀମଠ। 2022 ଏପ୍ରିଲ ନଭେମ୍ବର ଯାଏ ଲଗାତାର ଦ୍ରୁତଗତିରେ ଦବୁଛି ସହର। ସହର ଧସିବା ଯୋଗୁଁ କେବଳ ସାଧାରଣ ଜନବସତି ଇଲାକାରେ ଏହାର ବଡ଼ ପ୍ରଭାବ ପଡ଼ିନି, ବରଂ ଆର୍ମି ବେସ୍ରେ ମଧ୍ୟ ଫାଟ ଦେଖିବାକୁ ମିଳିଛି। ସେନା ଶିବିରକୁ ଗୁରୁବାର ସ୍ଥାନାନ୍ତର କରାଯାଇଛି। ଏହା ଭିତରେ ସାମ୍ନାକୁ ଆସିଥିବା ଇସ୍ରୋର ସାଟେଲାଇଟ୍ ଫଟୋ ଅନେକ ପ୍ରଶ୍ନ ଛିଡ଼ା କରିଛି। ବୈଜ୍ଞାନିକମାନେ ପୂର୍ବରୁ ଯୋଶୀମଠ ଉପରେ ବଡ଼ ବିପଦ ଆସିବା ନେଇ ଆଶଙ୍କା ପ୍ରକାଶ କରିଥିଲେ। ଆବଶ୍ୟକଠୁ ଅଧିକ କୋଠା, ପ୍ରକଳ୍ପ ନିର୍ମାଣ ସହର ପାଇଁ ବିପଦ ଆଣିବ ବୋଲି ପୂର୍ବରୁ ସତର୍କ ବି କରାଯାଇଥିଲା। ସରକାର ଓ ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ସୂଚନା ରହିବା ସତ୍ତ୍ୱେ କ'ଣ ପାଇଁ ଉଚିତ ପଦକ୍ଷେପ ନିଆଯାଇନଥିଲା? ସରକାରଙ୍କ ଅବହେଳା କ'ଣ ସହର ପାଇଁ ବଡ଼ ବିପଦ ଡାକି ଆଣିନି କି? ବର୍ତ୍ତମାନ ସଙ୍କଟରେ କେବଳ ଯୋଶୀମଠ ନୁହେଁ, ଏହାର ଆଖପାଖ ଅଞ୍ଚଳଗୁଡ଼ିକ ମଧ୍ୟ ରହିଛି। କର୍ଣ୍ଣପ୍ରୟାଗ, ନୈନିତାଲ, ଚମ୍ପାବତରେ ଫାଟ ସୃଷ୍ଟି ହେବା ପରେ ସ୍ଥାନୀୟ ପ୍ରଶାସନ ଏବେ ନୋଟିସ୍ ଜାରି କରିଛି। Bureau report, Question Hour.